Hello, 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 mic check. ବନ୍ଧୁଗଣ, ଆଜି ପ୍ରଥମରୁ ମଞ୍ଚସ୍ଥ ନାଟକ ନଡ଼ିଆ ଫାଟିଲା ଅଶୁଭ ହେଲା, ବହୁ ଚର୍ଚ୍ଚିତ ନାଟକ। ଗତ 2-4 ଦିନ ହେଲାଣି ନୀଳଗିରିରେ ହଇଚଇ ସୃଷ୍ଟି କରିଛି, ହଇଚଇ ସୃଷ୍ଟି କରିଛି, ହଇଚଇ ସୃଷ୍ଟି କରିଛି। ଆଇଁ ନା ନାଇଁ, ତାହେଲେ ନିହାତି ଦେଖିବାକୁ ପଡ଼ିବ। ଚାଲ ଚାଲ ଚାଲ, ଯିବା ଚାଲ, ଆଉ ଡେରି କାହିଁକି? ଆଲେ ଆଲେ, ଅନାନି ଭାଇ କ'ଣ ଏମିତି ଲମ୍ବ ହେଇକି ଗାଡ଼ି ଆଗରେ ଶୋଇପଡ଼ିଲେଣି? ଆଲୋ, ତମେ ଉଠିଲେ ତ ଆମେ ଯିବୁ। ଇଲୋ ହେଇ, ଇଏ ସୁଇସାଇଡ୍ ଫୁଇସାଇଡ୍ କରିବେ କି? ସେଇ ମୋ ଫେଣେ ବେକରେ ଫୁଲମାଳ ଗଳେଇକି ଇଏ ସୁଇସାଇଡ୍ କରିବାକୁ ଆଇଛନ୍ତି। ମାନେ କିଛି ହବା ପୂର୍ବରୁ ନିଜକୁ ନିଜେ ଫୁଲମାଳ ଦେଇ ସାରିଲେଣି। ଆଉ ନିହାତି ନିହାତି କିଛି ଗୋଟେ ତାଙ୍କ ମନକୁ ବହୁତ ବାଧିଛି ରେ ନାରଣ। ନା ନାଇଁ ଭାଇ, ତମେ କ'ଣ ଶୁଣିନ କି ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି? ତମେ ଏମିତି ଶୋଇପଡ଼ିଲେ ହବ କି? ଉଠି ପଡ଼, ଉଠି ପଡ଼ ଭାଇଟା ପା, ଉଠି ପଡ଼, ଉଠି ପଡ଼। ଆରେ କିଏ କୁଆଡ଼େ ଅଛ ଭାଇ, ଟିକେ ବୁଝାଅ ଆସି ଏ ଭାଇଙ୍କୁ ଆମର। ଆ ନାମ ଯେତେ ଯିଏ ବୁଝେଇଲେ, ଯେତେ ଯିଏ ଉଠେଇଲେ ବି ଭାଇ ତ ଆଜି ରାଣ ଖାଇକି ଆଇଛନ୍ତି। ପ୍ରାଣ ଯାଏ ପର नहीं ଉଠୁଙ୍ଗା। ଏ ଦେଖୁନାହାନ୍ତି, କିଏ ସବୁ ତାଙ୍କୁ ଘୋଷାରିଲା ବେଳକୁ ଭାଇ କହିଲେଣି, ମୋତେ ଯେତେ ଘୋଷାରିବା କଥା ଘୋଷାରନ୍ତୁ, ମୋର କିଛି ଅସୁବିଧା ନାହିଁ। ହେଇଲୋ ଦେଖ, ପୁଣି ଘୁଞ୍ଚିକି ଯୋଉଠି ଥିଲେ ସେଇଠିକି ପଳେଇଲେଣି। ସତରେ ନାରଣ, ତୋ ଖୁସିରେ ଗ୍ରହଣ ଲାଗିଯାଇଛି ରେ। ଆ କହୁନାହାନ୍ତି କିରେ, ମଣିଷ ଗୋଟେ ଭାବିଥିଲା ଆରମ୍ଭରୁ ନାଟକ ଫାଟକ ଦେଖିକି ଗୋଟେ ରିଲାକ୍ସ ହବ, ହେଲେ ଏଠି ତ ପୁରା ଫୁ। ଆ ନା ମ, ଫୁ କ'ଣ? ଆଲୋ ଇଏ ଆଉ କ'ଣ କି, ଇଏ ପା ସେଇ ନାଟକର ମେନ୍ ଟିଆରପି ପାର୍ଟ। ହଇରେ ନାରଣ, ଯୋଉ ନାଟକ କଥା ତୁ ଆମକୁ କହୁଥିଲୁ, ଇଏ ହେଉଛି ସେଇ ନାଟକ, ମାନେ ନଡ଼ିଆ ଫାଟିଲା ଅଶୁଭ ହେଲା। ହଁ ରେ ଭାଇ, କଥା କ'ଣ କି, ଏଠି ନୀଳଗିରି ଏନ୍ଏସି ଅଫିସକୁ କିଛି ନୂଆ ଅଳିଆ ଉଠା ବ୍ୟାଟେରୀ ଗାଡ଼ି ଆଇଛି। ହେଲେ ଚେୟାରମ୍ୟାନ୍ ଓ ଅଫିସର କାଳେ କାଉନସିଲରଙ୍କ ଅଜାଣତରେ ବ୍ୟାଟେରୀ ଗାଡ଼ି ନେଇଯାଇଛନ୍ତି, ଯୋଉଟା କାଉନସିଲର ଭାଇଙ୍କ ଦିହରେ ଯାଉନି। ତେଣୁ ଆଜି ଯେତେବେଳେ ପୂଜା ହେଇସାରିକି ଗାଡ଼ି ଗଡ଼ିବାକୁ ବାହାରିଲା, ତାପରେ ତ ଡ୍ରାମା ଷ୍ଟାର୍ଟ। ଆଉ ତାରି ଭିତରେ ଇଏ ମହାଶୟ ଦୁଇ ଜଣ ଥିଲେ ଥିଲେ ନଡ଼ିଆଟା ଫଟେଇ ଦେଲେ। ହେଲେ କ'ଣ ହବ ଆଜ୍ଞା, ଶୁଭ ଦିଆ ହେଲା ପରେ ଗାଡ଼ି ଗଡ଼ିବ କ'ଣ, ବିଲେଇ ଛିଙ୍କି ଦେଲା। ଆଉ ଦେଖୁନାହାନ୍ତି, ଭାଇ ଆମର ଥିଲେ ଥିଲେ ଏମିତି ନ ଭଇକି ଗାଡ଼ି ତଳେ ଶୋଇପଡ଼ିଲେ ଯେ ଯେମିତି ଗ୍ୟାଙ୍ଗସ୍ ଅଫ୍ ବାସେପୁର ସିନେମାରେ ନୱାଜୁଦ୍ଦିନ ସିଦ୍ଦିକି ଶୋଇପଡ଼ିଥିଲେ ମ। ଭାଇ, ଏଥର କେମିତି ଗାଡ଼ି ନବ ନିଅ। ଆମେ ପା ମୂଳରୁ କହିଥିଲୁ ନାଟକର ନାଁ ନଡ଼ିଆ ଫାଟିଲା ଅଶୁଭ ହେଲା, ହେଲା ନା ନାହିଁ? ହେ ପ୍ରଭୁ, କ'ଣ କହିବ, କାହାକୁ କହିବ, କୋଉ ପ୍ରକାରର କହିବ?
ଗାଡ଼ି ଆସିଲା, ମତେ ଆଗେ ଉତ୍ତର ଦିଆଯାଉ।
ଏଇ ଦେଖ, ଶୋଇକି ଫେଣେ କାଉନସିଲର ଭାଇ କହିଲେଣି ନା, କୋଉ ପ୍ରୋସେସରେ ଇଏ ଗାଡ଼ି ଆଇଲା ମତେ ଆଗ ଉତ୍ତର ଦିଆଯାଉ।
ଏ ପ୍ରୋସେସର ଗାଡ଼ି ଆଇଲା, ମତେ ଆଗେ ଉତ୍ତର ଦିଆଯାଉ।
ଆଉ ନା ମୋ ଭାଇ, ଉତ୍ତର ଦେବେ କ'ଣ? ଇଆଡ଼ୁ ଇଏ ଭାଇ ଯାଇକି ତାଙ୍କୁ ରାଗିକି ଘୋଷାରିଲେଣି। ଏଇ ଦେଖୁନାହାନ୍ତି, କିଏ ବୋଧେ କହୁଛନ୍ତି ତାଙ୍କୁ ଟିକେ ବୁଝେଇ ଦିଅନ୍ତୁ, ଉଠାନ୍ତୁ।
କଥାଟା ଶୁଣନ୍ତୁ ଟିକେ, ଆପଣ ରାଗନ୍ତୁନି, ତାକୁ ଟିକେ ବୁଝେଇ ଦେଇକି ଉଠାନ୍ତୁ, ଆପଣ ରାଗନ୍ତୁ।
ଆଉ ନା ଆଲୋ, ଏଠି ତ କେହି ଶୁଣିବା ମୁଡରେ ନାହାନ୍ତି, କାହାକୁ ବୁଝେଇବ ଉଠେଇବ?
କଥାଟା ଶୁଣନ୍ତୁ ଟିକେ, ଆପଣ ରାଗନ୍ତୁନି, ତାକୁ ଟିକେ ବୁଝେଇ ଦେଇକି ଉଠାନ୍ତୁ, ଆପଣ ରାଗନ୍ତୁନି ପ୍ଲିଜ।
କଣ ବୁଝିବ? କଣ ବୁଝିବ? ବୁଝିବ ତା ଡାଇରି ଖୋଲି ବୁଝୁନି ବୁଝିବ ପିଲା ତା ଡାଇରି ଖୋଲି ବୁଝିବ ସେ।
ଲାଗୁଛି ଭାଇ ଆମର ବୋଧେ ବହୁତ ହିନ୍ଦୀ ସିନେମା ଦେଖନ୍ତି। ସିନେମାରେ ଯେମିତି ସବୁ ଡାଇଲଗ ନଥାଏ, अगर तुम्हें आगे जाना है तो मेरे लाश पर जाना पड़ेगा। ଏଇ ମୋ ଦେଖ, ସହଜେ ଲୋକଟା ରାଗିକି ଅଛି, ଉଠୁନେଇ, ଇଆଡ଼ୁ ସାମ୍ବାଦିକ ଯାଇକି ତାଙ୍କ ମୁହଁ ପାଖରେ ବୁମ୍ ଲଗେଇ ଦେଲେଣି। ଆଲୋ, ସେ ଆଗ ଉଠନ୍ତୁ ତ ଟିକେ। ନା ମ, ସିଏ ଶୋଇକି ବାଇଟି ଦେଉଥିଲେ, କିଏ ଜଣେ ତାଙ୍କୁ ଟେକିକି ବସେଇ ଦେଲେଣି। ତମେ ତାଙ୍କ ପାଇଁ କାହିଁ ଟେନସନ୍ ନେଉଛ? ଏ ବୋଉ, ଏଠି ତ ଅଡ଼ୁଆ ଉପରେ ମୁସ୍କିଲ ଡ୍ରାମାରେ ନାରାୟଣ। ନା ମୋ ଭାଇ, ସେ ଗୋଟେ ସଂଗ୍ରାମୀ ଲୋକ, ତମେ ତାଙ୍କୁ ଏମିତି କାହିଁ କହୁଛ? ଭାଇ, କ'ଣ ତମର ଏକ୍ଜାକ୍ଟଲି ହେଇଛି ଟିକେ କହିଲ।
ଆମର ଏଲସିବି ଗାଡ଼ି ଆସିବ ବୋଲି ଆଲୋଚନା ହେଇଥିଲା, ଟେଣ୍ଡର ଖୋଲିବା ନାଗି ମଧ୍ୟ କରାହେଇଥିଲା, କିନ୍ତୁ ତାକୁ ନ ଖୋଲିକି ବିଓବି ଗାଡ଼ି ଆସିବ ବୋଲିକି ତା କଡ଼କୁ ଲେଖିଦେଇଥିଲେ। ସେଟା ଯେଉଁ ମିଟିଂରେ ପଡ଼ିଲା, ଆମେ ତାକୁ ଅବଜେକ୍ସନ୍ କରିଥିଲେ ଯେ ଏ କଥାଟା ଆଲୋଚନା ହେଇନାହିଁ, ଆପଣ କାହିଁ ପୋଡ଼େଇଛନ୍ତି?
ସତରେ ନାରାୟଣ, ଭାଇଙ୍କ କଥା ଶୁଣିକି ଯାହା ଲାଗିଲାଣି, ଏଠି ଅଳିଆ ସଫେଇ ଗାଡ଼ି କିଣାରେ ବି ପ୍ରବଳ ଅଳିଆ। ନାଇଁ ନାଇଁ ଭାଇ, ଏନ୍ଏସି ଅଫିସର କୁଆଡ଼େ ଗଲେ ଖୋଜ, ସିଏ ଆଙ୍କ ଭିତରେ ପ୍ୟାଚ ପକେଇକି ଗାଡ଼ି ଗଡ଼ାନ୍ତୁ, ନହେଲେ ଅଳିଆ ସଫା ଗାଡ଼ି ଏଠି ପୂଜା ପାଉଥିବ, ସହରରେ ଅଳିଆ ଆମର ଗଦା ହଉଥିବ। ନାରାୟଣ, ଆଜି ଗ୍ୟାରେଣ୍ଟି ମିଳିଲା। ଆଲୋ ହେଇ, କି ଗ୍ୟାରେଣ୍ଟି? ଏବେ ତ ଇଲେକ୍ସନ ଫିଲେକ୍ସନ କିଛି ନାହିଁ, ପୁଣି ଗ୍ୟାରେଣ୍ଟି କିଏ ଦେଲା ବା? ମଲା ଦେଖୁନାହାନ୍ତି।
ଗ୍ୟାରେଣ୍ଟି ଦଉଛି, ଆସିବ, ଆପଣ ଦେଖନ୍ତୁ।
ଆଲୋ, ଇଏ ତ ବିରୋଧୀ ଦଳିଆ, ମାନେ ଆମ ବବି ଭାଇ। ତେତେରିକା ଆଲୋ, ଶାସକ ଦଳିଆଙ୍କ ହାତରେ ସିନା ପାୱାର ଅଛି, କିଛି ଗୋଟେ କରିବେ ବୋଲି ଗ୍ୟାରେଣ୍ଟି ଦେବେ। ଇଏ କିଛି ନଥିବା ଲୋକ କିଏ ଗ୍ୟାରେଣ୍ଟି ଦେଲେଣି ରେ ନାରାୟଣ? ମଲା, ତମେ ସିନା ସେଇଆ ଭାବୁଛ, କିନ୍ତୁ ତାଙ୍କ ଗ୍ୟାରେଣ୍ଟି 100%। ମୁଁ ନୁହଁ ମ, ସେ ନିଜେ କହୁଛନ୍ତି, ଶୁଣୁନାହାନ୍ତି।
ମୁଁ ଆଜି କହିଲି ମାନେ ଆପଣ ପାଇବେ। ମୁଁ ଆଜି କହିଛି, ଆପଣ ଦେଖିବେ 15 ଦିନ, ମାସେ, 2 ମାସ ଭିତରେ କିଛି ମାସ ଆସିବ। ମୁଁ ଗ୍ୟାରେଣ୍ଟି ଦଉଛି, ଆସିବ।
କହିଲେ ନାରାୟଣ, ଇଏ ବବି ଭାଇ ଏମିତି ଅଦିନିଆ ଗ୍ୟାରେଣ୍ଟି କାହିଁକି ଦଉଛନ୍ତି କିରେ?
ଗ୍ୟାରେଣ୍ଟି ଦଉଛି, ଆସିବ, ଆପଣ ଦେଖନ୍ତୁ।
ହେଇଲୋ ଶୁଣ, ଦୁଃଖ କଥା ବି କହିଲେଣି।
କିନ୍ତୁ ବର୍ତ୍ତମାନର ଦୁଃଖ, ଡବଲ ଇଞ୍ଜିନ ସରକାର କେତେ ସ୍ପିଡରେ ଓଡ଼ିଶାଟାକୁ ନେଇକି ତଳ ଆଡୁ ଏକ ନମ୍ବର କରିବେ, ସେତେ ଲାଗିଯାଇଛି।
ବୁଝିଲେ ନାରାୟଣ ଭାଇ ଯେମିତି କହୁଛନ୍ତି, ତାଙ୍କ ସରକାରର ସିଙ୍ଗଲ ଇଞ୍ଜିନ ଦ୍ରୁତ ଗତିରେ ବିକାଶ କରୁଥିଲା, ଏବେ ଡବଲ ଇଞ୍ଜିନ ସରକାର ମାଣ୍ଡେଇ ଯାଇଛି।
ବର୍ତ୍ତମାନର ଦୁଃଖ, ଡବଲ ଇଞ୍ଜିନ ସରକାର କେତେ ସ୍ପିଡରେ ଓଡ଼ିଶାଟାକୁ ନେଇକି ତଳ ଆଡୁ ଏକ ନମ୍ବର କରିବେ, ସେତେ ଲାଗିଯାଇଛି। ବ୍ୟାସନଗର ସେଥିରୁ କମ ଯାଇନି।
ହେଇ ଆହୁରି ଶୁଣ କ'ଣ କହିଲେଣି।
ପ୍ରଥମ କାମ ବ୍ୟାସନଗର ଗିଫ୍ଟ ହେଲା ଯେ ଡିଏମଏଫ କଟିଯିବ। ଲଜିକ ଦିଆଯାଉଛି। ପୂର୍ବତନ ସରକାରଙ୍କ ଲଜିକ ଥିଲା, ସେଟା ବି କୋର୍ଟ କେସ୍ କରିଥିଲେ।
ଅବଶ୍ୟ ବବି ଭାଇଙ୍କର ଏଇ ଫଣ୍ଡ ଉପରେ ଯଥେଷ୍ଟ ଜ୍ଞାନ ଯେ, ଆଉ ନ ହେଇଥିଲେ ସେ କ'ଣ ଅଲଗା ଏରିଆର ଫଣ୍ଡ ଆଣିକି ନିଜ ଏରିଆରେ ଲଗେଇ ପାରିଥାନ୍ତେ କି?
ପ୍ରଥମ କାମ ବ୍ୟାସନଗର ଗିଫ୍ଟ ହେଲା ଯେ ଡିଏମଏଫ କଟିଯିବ। ଲଜିକ ଦିଆଯାଉଛି।
ଆମେ କାହିଁ କହିବୁ କିଲୋ, ତାଙ୍କରି ଦଳର ନେତା ଯାହା ଅଭିଯୋଗ ଅତୀତରେ କରିଥିଲେ ନା। ଇଲୋ ହେ ଶୁଣ ବା, ବବି ଭାଇ ଆମର ପୁଣି କ'ଣ କହିଲେଣି।
ରାଜନୀତି ସମସ୍ତେ କରିବେ, ସମସ୍ତଙ୍କର ଏଟା ମଇଦାନ ଏବଂ ସମସ୍ତଙ୍କର ଏଠି ଲୋକ ମାଲିକ, ସେମାନେ ଡିସାଇଡ କରିବେ କିଏ ନେତା ହବ, କିଏ ତାଙ୍କ ସେବା କରିବ।
ସତରେ ନାରାୟଣ, ଲାଗୁଛି ବବି ଭାଇ ଏଇ ନିର୍ବାଚନରେ କଥାଟାକୁ ଠିକ ବୁଝି ସାରିଛନ୍ତି। ଆଉ କହୁନାହାନ୍ତି, ଦଳର ଯେତେ ବଡ଼ ପୋଜିସନରେ ଥା, ଲୋକ ଯଦି ନ ଚାହିଁବେ ଆସନ ଟଳମଳ ଟଳମଳ।
ଏଠି ଲୋକ ମାଲିକ, ସେମାନେ ଡିସାଇଡ କରିବେ କିଏ ନେତା ହବ, କିଏ ତାଙ୍କ ସେବା କରିବ।
ନା ମୁଁ ତମେ ଆଉ କଟା ଘାରେ ଲୁଣ ମାରନି। ବବି ଭାଇ କ'ଣ ତୀର ଛାଡ଼ିଲେଣି ଦେଖ।
ମୁଖ୍ୟମନ୍ତ୍ରୀ ଏବେ ଆସିଥିଲେ, ସମସ୍ତେ ଭାବିଲେ ଗୋଟେ ବିରାଟ ଗିଫ୍ଟ ଦେଇକି ଯିବେ। ମୁଁ ଆଜି କହିଛି, ଆପଣ ଦେଖିବେ 15 ଦିନ, ମାସେ, 2 ମାସ ଭିତରେ କିଛି ବ୍ୟାସନଗର ଆସିବ।
କ'ଣ କହିରେ ନାରାୟଣ, ଇଏ ତ ଅଦ୍ଭୁତ କଥା ହେଇଗଲା। ତାମାନେ ବବି ଭାଇ ମଞ୍ଚରେ ଆସିକି କହିଲା ପରେ ଶାସକ ଦଳିଆ ଗିଫ୍ଟ ଦେବେ। ହେଇ ଶୁଣୁନାହାନ୍ତି ବବି ଭାଇ କେମିତି ଦମ୍ଭରେ କହୁଛନ୍ତି।
କାରଣ ସେ ଭାବୁଥିଲେ କେହି ତ କହୁନାହାନ୍ତି। ମୁଁ ଆଜି କହିଲି, ଯଦି ନ ଆସିବ ଆପଣ ଦେଖିବେ।
ସତରେ ଏମିତି ଗ୍ୟାରେଣ୍ଟି ଦେବା ପୂର୍ବରୁ ତ ଶାସକ ଦଳିଆ ବି ଦିଥର ଭାବିବେ।
ମୁଁ ଆଜି କହିଲି, ଯଦି ନ ଆସିବ ଆପଣ ଦେଖିବେ।
ଆ ନା ମୁଁ କ'ଣ ସଇଲାଣି କି? ଶୁଣୁନାହାନ୍ତି।
100%।
100% ଆସିବ। ସତରେ ଶାସକ ଦଳିଆଙ୍କ ଉପରେ ୟାଙ୍କର କେଡ଼େ ଦୃଢ଼ ବିଶ୍ୱାସ ଲୋ।
ତେଣୁ ମତେ ଏଇଟା କହିବାକୁ ପଡ଼ିବ, କାରଣ ମୁଁ ସାଇଲେଣ୍ଟଲି ବ୍ୟାସନଗର କାମ କରୁଥିଲି, କାରଣ ଆମକୁ ଫଳକ, ବାଣ, ବାଜା, ଫୁଲରେ ଆମେ ନଥାଉ।
ବାସ୍, ସେଇଠି ଭୁଲ କରିଦେଲେ ଆପଣ। କିଲୋ ଏଠି ଗୋଟେ କମଳ ଦାନ କଲେ 40 ଜଣ ଲୋକ ସେଥିରେ ହାତ ଦେଇକି ଏମିତି ଫଟୋ ଉଠାଉଛନ୍ତି। ଆପଣ ସାଇଲେଣ୍ଟ କାହିଁ କରୁଥିଲେ? ସାଇଲେଣ୍ଟଲି କାହିଁ କରୁଥିଲେ? ଜଣେଇକି କଲେନି?
ସାଇଲେଣ୍ଟଲି ବ୍ୟାସନଗର କାମ କରୁଥିଲି, କାରଣ ଆମକୁ
ସେଇ ସାଇଲେଣ୍ଟ କାମ କରିଥିଲେ ବୋଲି ଲୋକମାନେ ଜାଣିପାରିଲେନି, ଶାସକର ବିରୋଧୀ ଦଳିଆ ନେତା କରିଦେଲେ ସାଇଲେଣ୍ଟଲି। ତା ଛଡ଼ା ବବାଇ, ଆପଣ ଯଦି ଏମିତି ମଞ୍ଚ ଉପରେ କହିଦେଲେ କାମ ହେଇଯାଉଛି, ତାହେଲେ ନାରାୟଣର ଗୋଟେ ସଜେସନ୍ ରଖିବେ, ଶାସନରେ ରହିବା ଦରକାର ନାହିଁ। ଆପଣ ଖାଲି ଏମିତି ମଞ୍ଚ ଉପରେ ରହିକି କୁହନ୍ତୁ, କାମ ହେଇଯାଉ, କମ୍ ସେ କମ୍ ସବୁ ଏରିଆର ଲୋକ ତ ଉପକୃତ ହେବେ ନା। ବନ୍ଧୁ, ଏ ଦୃଶ୍ୟ ହେଉଛି ବ୍ୟାସନଗରର। ବବି ଭାଇଙ୍କ କହିବା କଥା କ'ଣ କି, ପୂର୍ବ ସରକାରରେ ବ୍ୟାସନଗରରେ ଉନ୍ନତି ହେଉଥିଲା, ଏ ସରକାରରେ ଉନ୍ନତି ଧିମେଇ ଯାଇଛି। ଏଇଆ ତ। ଛାଡ଼ ଭାଇ, ନେତାଙ୍କ କାମ ତ ପିନ୍ ମାରିବା। ବୋଲ ଆନନ୍ଦ କୁମାର ହରି ବୋଲ। ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.